ତ ପୃଥ୍ୱୀରାଜ ହରିଚନ୍ଦନ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ସିଧାସଳଖ ନେଇଯାଉଛୁ ସେଟାକୁ।
2ରୁ ଅକ୍ଟୋବର 11 ବିଜୁ ଜନତା ଦଳ ଏକ ସଚେତନତା ପଦଯାତ୍ରା କରିବା କଥା ଘୋଷଣା କରନ୍ତି। ଦିନେ ଦୁଇ ଦିନ ତଳେ ତାଙ୍କ ଦଳର ନେତାମାନେ ସେ ପଦଯାତ୍ରା ବାବଦରେ ଘୋଷଣା କରିଛନ୍ତି ଏବଂ ଆଜିଠୁ ପଦଯାତ୍ରା କରିବେ ବୋଲି ସେ ବାବଦରେ କହିଛନ୍ତି। ମୁଁ ଆଜି ଖାଲି ଆପଣମାନଙ୍କ ଆଗରେ ତା ବାବଦରେ ଦୁଇ ଚାରିଟି ପଦ କହିବାକୁ ଚାହିଁବି। ଏ ଯେଉଁ ପଦଯାତ୍ରା କରୁଛନ୍ତି, ସେ ପଦଯାତ୍ରାର ବିଶେଷ ଆଭିମୁଖ୍ୟ କିଛି ନଥାଏ। ଗତ ବର୍ଷମାନଙ୍କର ଆମେ ଦେଖିଛୁ ଏବଂ ଗତ ବର୍ଷ ଆମେ ଦେଖିଛୁ ସେ କୋଉଭଳି ଭାବରେ ଯେଉଁ ସଚେତନତା ଯାତ୍ରାରେ ସେଠି ସଚେତନ ନାଗରିକ ନଥିଲେ, ତାଙ୍କ ଦଳୀୟ କର୍ମୀ କିଛି କିଛି ଲୋକଙ୍କୁ ଧରି ବିଭିନ୍ନ ଜାଗାରେ ଓଡ଼ିଶା ସାରା ବୁଲିବାକୁ ଆରମ୍ଭ କରୁଥିଲେ, ଚେଷ୍ଟା କରୁଥିଲେ। ସେଥିରେ ସେ ଯୋଡ଼ିଏ କଥା କହନ୍ତି, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ କିଛି ମିଥ୍ୟା ଆରୋପ ଲଗାନ୍ତି ଏବଂ ତାଙ୍କ ସଫଳତା ବାବଦରେ ଅନେକ ଗୁଡ଼ିଏ ନୂଆ ନୂଆ କାହାଣୀ ସବୁ ଗପିବା ଆରମ୍ଭ କରନ୍ତି। ବନ୍ଧୁଗଣ, ଆଜି 17 ବର୍ଷର ନବୀନ ବାବୁଙ୍କର ଶାସନ ପରେ ଆଜି ଯେଉଁ ପଦଯାତ୍ରା କରୁଛନ୍ତି, ଆଜି ଅନେକ ଗୁଡ଼ିଏ କଥା ସାଧାରଣ ଲୋକ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି। ଇଏ ବାସ୍ତବରେ ଏକ ସଫଳତାର ଯାତ୍ରା ନୁହେଁ, ଇଏ ହେଉଛି ବିଫଳତାକୁ ଘଣ୍ଟ ଘୋଡ଼େଇବା ଯାତ୍ରା। ସେଇଥିପାଇଁ ଆଜି ଆମେ ଏ ଯେଉଁ ପଦଯାତ୍ରା ତାଙ୍କର, ସେ ପଦଯାତ୍ରାର ଗୋଟେ ନୂଆ ନାମକରଣ ଆଜି ହେଇଛି, ସିଏ ହେଉଛି ଘଣ୍ଟ ଘୋଡ଼ା ଯାତ୍ରା। ଘଣ୍ଟ ଘୋଡ଼ା ଯାତ୍ରା 2ରୁ 11 ପର୍ଯ୍ୟନ୍ତ ବିଜୁ ଜନତା ଦଳର ନେତାମାନେ ଚାଲିବେ। ବନ୍ଧୁଗଣ, ଆଜି ଗୋଟି ଗୋଟି କରି ଯେଉଁ କ୍ଷେତ୍ରରେ ଆପଣ ଗଣତି କରିବେ, ରାଜ୍ୟର ସାଧାରଣ ଲୋକେ ଯେଉଁ କଥା ଗୋଟେ ସରକାରଠୁ ଅପେକ୍ଷା ରଖନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ କହନ୍ତୁ, ନ୍ୟାସନାଲ ରୁରାଲ ହେଲ୍ଥ ମିଶନଠୁ ଆରମ୍ଭ କରି ଆମ୍ବୁଲାନ୍ସଠୁ ଆରମ୍ଭ କରି ମେଡ଼ିକାଲ କଲେଜ ମାନଙ୍କର 75% କେନ୍ଦ୍ର ସରକାରଙ୍କର ସହାୟତା, ସବୁ କଥାକୁ ଦେଖିଲେ ସମ୍ପୂର୍ଣ୍ଣ ରୂପେ ସ୍ୱାସ୍ଥ୍ୟ ବିଭାଗ କେନ୍ଦ୍ରର ସହାୟତା ସତ୍ତ୍ୱେ ରାଜ୍ୟ ସରକାରଙ୍କ ଅପାରଗତା ଦୃଷ୍ଟିରୁ ଆଜି ରାଜ୍ୟରେ ସ୍ୱାସ୍ଥ୍ୟସେବା ଭୁଷୁଡ଼ି ପଡ଼ିଛି। ଶିକ୍ଷା କ୍ଷେତ୍ରରେ ସମାନ ଅବସ୍ଥା। ଆଜି ଯେତେବେଳେ ପାଠ ପଢ଼ିବା କଥା ସେତେବେଳେ ଏଠି trained graduate teachers, PG teachers ମାନେ ଯେଉଁମାନେ ଶିକ୍ଷା ସହାୟକ ଅଛନ୍ତି, ସେମାନେ ଆଜି ଆସିକି ରାସ୍ତା ଉପରେ ବସିଛନ୍ତି। ସରକାରଙ୍କର ପାଖାପାଖି ସେମାନେ ବୋଧେ 40 ଦିନ ହେଲା, 30 ଦିନ ହେଲାଣି ବସିଲେଣି। ରାଜ୍ୟ ସରକାରଙ୍କର ସେଥିପାଇଁ ସାମାନ୍ୟ ସହାନୁଭୂତି ନାହିଁ। ରାଜ୍ୟରେ ପାଖାପାଖି 40,000 ପାଖାପାଖି ଶିକ୍ଷକ ପଦବୀ ଖାଲି ପଡ଼ିଛି, ରାଜ୍ୟ ସରକାରଙ୍କର ସେଥିପାଇଁ 1% ବି ଇଚ୍ଛା ଶକ୍ତି ନାହିଁ ସେ ପୂରଣ କରିବା ପାଇଁ। ଶିକ୍ଷା ବ୍ୟବସ୍ଥାକୁ ଧ୍ୱସ୍ତ କରିସାରିଛନ୍ତି। ମାଲନ୍ୟୁଟ୍ରିସନର କଥା କହିଲେ ନ ସରେ। ଆଜି ରାଜ୍ୟରେ ଅନେକ ଗୁଡ଼ିଏ ଅଞ୍ଚଳ ଏଭଳି ଭାବରେ କୁପୋଷଣର ଶିକାର ହେଇଛି। ମହିଳା ଏବଂ ଶିଶୁମାନେ ବାସ୍ତବରେ ଯେଉଁଭଳି ଭାବରେ କୁପୋଷଣର ଶିକାର ହେଇଛନ୍ତି, ତାର ଗୋଟିଏ ଗୋଟିଏ ଉଦାହରଣ, ଜ୍ୱଳନ୍ତ ଉଦାହରଣ ଆଗକୁ ଆସୁଛି। ଭାରତୀୟ ଜନତା ପାର୍ଟି ତା ଉପରେ ଆହୁରି କିଛି ରିସର୍ଚ୍ଚ କରିବା ଆରମ୍ଭ କରିଛି ଯେ କେଉଁ କେଉଁ ଅଞ୍ଚଳ ଓଡ଼ିଶା ପ୍ରଦେଶରେ ଆଜି କୁପୋଷଣର ଶିକାର ହେଇଛି। ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ବାସ୍ତବରେ ସେଇ ଦିଗରେ କାମ କରିବା କଥା, ତାଙ୍କୁ ଜବରଦସ୍ତି ନିମ୍ନମାନର ଛତୁଆ ବିକ୍ରି କରିବାକୁ ବାଧ୍ୟ କରାହେଉଛି। ତାଙ୍କୁ ଆଜି ସେମାନେ ଦୀର୍ଘ ଦିନ ଧରିକି ଆସିକି ଭୁବନେଶ୍ୱର ରାଜରାସ୍ତା ଉପରେ ଆନ୍ଦୋଳନ କରୁଛନ୍ତି, ତାକୁ ଦେଖିବା ପାଇଁ ବି ସରକାରଙ୍କର ସେ ଦିଗରେ ଆନ୍ତରିକତା ନାହିଁ। ବନ୍ଧୁଗଣ, ଏମିତି କେନ୍ଦ୍ର ସରକାରଙ୍କର ଚାଉଳ ଯାଇକି ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁନି। ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନା କଥା ଛାଡ଼ନ୍ତୁ, ସାଧାରଣ ଲୋକେ ଯେଉଁମାନେ ରାସନ କାର୍ଡ଼ ହୋଲ୍ଡର ହେବା କଥା, ସେମାନେ ରାସନ କାର୍ଡ଼ ଖଣ୍ଡିଏ ଖଣ୍ଡିଏ ତାଙ୍କୁ ସରକାର ଯୋଗାଇ ପାରୁନାହାନ୍ତି ଏବଂ ଅଲଗା ଧନୀ ଲୋକ ଚାଉଳ ନେଉଛନ୍ତି, ଗରିବ ଲୋକ ଚାଉଳରୁ ବଞ୍ଚିତ ହେଉଛନ୍ତି। ଇଏ ସମସ୍ତ କେନ୍ଦ୍ରୀୟ ଯୋଜନାକୁ ବାସ୍ତବରେ ଯେଉଁଭଳି ଭାବରେ ଆଜି ଉପଯୋଗ କରିବା କଥା ଲୋକଙ୍କର ଉନ୍ନତି ପରିକଳ୍ପେ, ଲୋକଙ୍କ ବିକାଶ ପରିକଳ୍ପେ, ତାକୁ କରିବାରେ ଇଏ ଫେଲିଓର ହେଇଛନ୍ତି। ଆଜି ସେ ଗଣତିରେ ଗୋଟିଏ କଥା, ଆମେ ଆଜି ଗୋଟିଏ ଭାତ ହାଣ୍ଡିରୁ ଗୋଟିଏ ଚାଉଳ ଆଜି ଚିପିବାକୁ ଆରମ୍ଭ କରିଛୁ ଏବଂ ପ୍ରତିଦିନ 2ରୁ 11 ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟର ସାଧାରଣ ଲୋକଙ୍କ ତରଫରୁ ଆମେ ପ୍ରତିଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳର ଗୋଟିଏ ଗୋଟିଏ ବିଭାଗର କଥା ଆପଣମାନଙ୍କ ମାଧ୍ୟମରେ ପ୍ରଶ୍ନ ପଚାରିବୁ। ଉତ୍ତର ଆମକୁ ଦେବା ଦରକାର ନାହିଁ, ଉତ୍ତର ଓଡ଼ିଶାବାସୀଙ୍କୁ ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦେବା ଆବଶ୍ୟକତା ଅଛି। ବନ୍ଧୁଗଣ, ମୁଖ୍ୟମନ୍ତ୍ରୀଙ୍କର ନିଜ ବିଭାଗ ପୂର୍ତ୍ତ ବିଭାଗ ବାବଦରେ ଆଜି ମୁଁ ଖାଲି ଦୁଇ ଚାରିଟି ପଦ ଆପଣଙ୍କ ଆଗରେ କହିବି। ଇଏ ବିଭାଗର ମୁଖ୍ୟମନ୍ତ୍ରୀ କ'ଣ ସବୁ ବର୍ଷ ଗୋଟିଏ ଗୋଟିଏ ବିଭାଗମାନଙ୍କର ସମୀକ୍ଷା କରନ୍ତି? ନିଜ ବିଭାଗର ସମୀକ୍ଷା ତ ହୁଏ ନାହିଁ, ତାଙ୍କର ପୂର୍ତ୍ତ ବିଭାଗର ସମୀକ୍ଷା ହୁଏ ନାହିଁ। କିନ୍ତୁ ସିଏ ଯେଉଁ ବିଭାଗର ବି ସମୀକ୍ଷା କରନ୍ତି ଏବଂ ଯାହା ଦୋଷ ତ୍ରୁଟି ବାହାରେ ତାର ଆକ୍ସନ୍ ଟେକେନ୍ ହୁଏ ନାହିଁ, ସେ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏଜି ଅଡିଟ୍ରେ ଯେଉଁ ଯେଉଁ ବିଭାଗ ବାବଦରେ, ଯେଉଁ ଯେଉଁ ବିଭାଗର ଦୁର୍ନୀତି ବାବଦରେ ଯାହା ଆସେ ତା ବାବଦରେ ଆକ୍ସନ୍ ଟେକେନ୍ ହୁଏ ନାହିଁ। ଇଏ କଥା ମୁଖ୍ୟମନ୍ତ୍ରୀ ତାର ନିଶ୍ଚିତ ଭାବରେ ହିସାବ ରଖିଥିବେ। ଆଜି ପୂର୍ତ୍ତ ବିଭାଗ ବାବଦରେ ବାସ୍ତବରେ ଯେଉଁ ରାସ୍ତା ତିଆରି ହେଉଛି, ପୂର୍ତ୍ତ ବିଭାଗର ରାସ୍ତା ଗୁଡ଼ିକ ଓଡ଼ିଶା ପ୍ରଦେଶରେ ଯାହା ଯାହା ହେଉଛି ଏବଂ ପୂର୍ତ୍ତ ବିଭାଗ ଅଧୀନରେ ଯେଉଁ ଜାତୀୟ ରାଜପଥ ଅଛି, ଜାତୀୟ ରାଜପଥ ଯେଉଁଗୁଡ଼ିକ ପୂର୍ତ୍ତ ବିଭାଗ ତାକୁ ମନିଟରିଂ କରୁଛି, ଯେଉଁଗୁଡ଼ାକ ନିଜେ ପୂର୍ତ୍ତ ବିଭାଗ ତାକୁ କରୁଛି, ସେ ରାସ୍ତା ଗୁଡ଼ାକର ଏତେ ନିମ୍ନମାନର କାମ ହେଇଛି, ସେ କଥା କେବଳ ଆମେ କହୁନୁ, ଗଣମାଧ୍ୟମରେ ଆପଣମାନେ ବାରମ୍ବାର ବାରମ୍ବାର ବିଭିନ୍ନ ଜାଗାରେ ତାକୁ ପ୍ରଦର୍ଶିତ କରିଛନ୍ତି, ବଲାଙ୍ଗୀରଠୁ ଆରମ୍ଭ କରିକି ବାଲେଶ୍ୱର ପର୍ଯ୍ୟନ୍ତ। ବନ୍ଧୁଗଣ, ବ୍ରିଜ୍ ଭୁଶୁଡ଼ିବାରେ ଇଏ ସରକାର ଏକ ଇତିହାସ ସୃଷ୍ଟି କରିଛନ୍ତି। ମାତ୍ର 2 ବର୍ଷ ଭିତରେ ବ୍ରିଜ୍ ଏତେ ସଂଖ୍ୟାରେ ଭୁଶୁଡ଼ିବା ଗତ 70 ବର୍ଷ ଭିତରେ କେବେ ଅନ୍ତତଃ ଓଡ଼ିଶା ପ୍ରଦେଶରେ ତ ଦେଖାଦେଇନଥିଲା। ଏଠି ଯେଉଁଭଳି ଭାବରେ ବ୍ରିଜ୍ ଭୁଶୁଡ଼ିବାରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ କଣ୍ଟ୍ରାକ୍ଟର ମାନେ ବିଜୁ ଜନତା ଦଳର କାଳେ କିଛି ନେତା ମାଲନ୍ୟୁଟ୍ରିସନ୍ ଅଛନ୍ତି, ତାଙ୍କୁ ନ୍ୟୁଟ୍ରିସନ୍ ଦେବାରେ ପୁରାପୁରି ଲାଗିଯାଇଛନ୍ତି। ତେଣୁକରି ବ୍ରିଜ୍ ଭୁଶୁଡ଼ୁଛି, ସାଧାରଣ ଲୋକେ ସେଥିରେ ହନ୍ତସନ୍ତ ହେଉଛନ୍ତି, ରାସ୍ତା ଭାଙ୍ଗୁଛି, ଲୋକେ ସେଥିରେ ମୃତ୍ୟୁବରଣ କରୁଛନ୍ତି। ଇଏ ଭଳିଆ ପ୍ରକ୍ରିୟା ଏକ ଓଡ଼ିଶା ପ୍ରଦେଶରେ ଆରମ୍ଭ ହୋଇଛି। ଜାତମୁଣ୍ଡିଆଠୁ ଆରମ୍ଭ କରି ନେତପୁର ବ୍ରିଜ୍, ନୂଆପାଟଣା ବ୍ରିଜ୍, ଆପଣଙ୍କର ଗୁରୁପ୍ରିୟା ଭଳିଆ ସେତୁ, ଯେଉଁଥିରେ ଅତ୍ୟନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ସେତୁ, ଯେଉଁଥିରେ 100ରୁ 100% କେନ୍ଦ୍ର ସରକାରଙ୍କ ପଇସାରେ ତିଆରି ହେଉଛି। ମାତ୍ର 18 କୋଟି ଟଙ୍କା 2006ରେ ଥିଲା ତା ଏଷ୍ଟିମେସନ୍, 115 କୋଟି ଟଙ୍କା ହେଲା 2016ରେ। ତଥାପି ସେ ବ୍ରିଜ୍ ଭୁଶୁଡ଼ୁଛି, ସେ ବ୍ରିଜ୍ର କାମ ହେଇପାରୁନି, ଅଗ୍ରଗତି ହେଉନାହିଁ।